ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ମୋର ଗୋଟେ ଭିଡ଼ିଓ ଥିଲା how to stop masturbation. ସେ ଭିଡ଼ିଓକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓରେ ମୁଁ ସେଇ ଭିଡ଼ିଓର କମେଣ୍ଟ ସେକ୍ସନର କିଛି କୋଶ୍ଚିନ୍କୁ ଉଠେଇକି ତାର ଆନ୍ସର୍ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। କାରଣ ମୁଁ ଦେଖିଲି ସେଇ ଯେଉଁ ପ୍ରଶ୍ନ ଗୁଡ଼ା ପଚାରିଲେ ପିଲାମାନେ, ସେଇଭଳିଆ ପ୍ରଶ୍ନ ଅନେକ ଯୁବପିଢ଼ିଙ୍କ ମନରେ ଅଛି। ଆଉ ଯଦି ସମୟ ଥାଇକି ସେ ପ୍ରଶ୍ନର ଉତ୍ତର ତାଙ୍କୁ ଦିଆ ନଗଲା, ତାଙ୍କ ମନରେ କ୍ଲାରିଟି ଭରି ଦିଆ ନଗଲା, ତାହେଲେ ସେ ସେଇ ପ୍ରଶ୍ନ ସହ ହିଁ ଲଢ଼େଇ କରୁଥିବେ ଜୀବନ ସାରା, ଆଉ ମୁଣ୍ଡରେ ଗୋଟେ କୋଶ୍ଚିନ୍ ମାର୍କ ସବୁବେଳେ ପାଇଁ ରହିବ। ବୁଝିଲା ନାହିଁ? ସେଥିପାଇଁ ସେ ପ୍ରଶ୍ନର ଉତ୍ତର ମୁଁ ଦେବି। ତା ପୂର୍ବରୁ ଆଉ ଗୋଟେ କଥା ବି କହିଦିଏ ଯେ ମୁଁ କେଉଁ ସେକ୍ସ ଗୁରୁ ନୁହଁ କି ଗୋଟେ ଡକ୍ଟର ନୁହଁ। ମୁଁ ଆୟୁର୍ବେଦ, ଆଧ୍ୟାତ୍ମିକତା ଏଇସବୁ ଉପରେ ଟିକେ ଜାଣିଛି। ଛୋଟବେଳୁ ଏଇସବୁ ଜିନିଷ ଉପରେ ମୋର ରୁଚି, ଏଇସବୁ ଜିନିଷ ଉପରେ ପଢ଼େ, ଏକ୍ସପେରିମେଣ୍ଟ କରେ, ଲୋକମାନଙ୍କୁ ଅବଜର୍ଭ କରେ। ସେଥିପାଇଁ ଏଇ ବିଷୟରେ ଟିକେ ମୁଁ ଜାଣିଛି। ଆଉ ମେଡ଼ିକାଲ ସାଇନ୍ସ କଥା ମୁଁ ଯେତେବେଳେ ପୁରାଏ ମୋ ଭିଡ଼ିଓରେ, ସେତେବେଳେ ମୁଁ ପ୍ରପର୍ ସୋର୍ସରୁ ନଲେଜ ନିଏ। ଆଇଦର ଭଲ ଆର୍ଟିକେଲରୁ ହଉ, ନହେଲେ ଭଲ ଡକ୍ଟରଙ୍କ ସହ କନସଲ୍ଟ କରି ସେମାନଙ୍କର ମତାମତ ନେଇକି ମୋ ଭିଡ଼ିଓରେ ଦିଏ। ଏଇ ସୋର୍ସରୁ ହିଁ ମୁଁ ଭିଡ଼ିଓ ବନାଏ। ମୁଁ ଏମିତି ଆଡ଼ୁ ସାଡ଼ୁ କଥା ଫାଲତୁରେ କିଛି ଗପେନି। ତ ଏବେ ଆରମ୍ଭ କରିବା ଭିଡ଼ିଓ। ଗୋଟେ ପିଲା ପଚାରିଥିଲା ଯେ ଭାଇ, ଯଦି ବୀର୍ଯ୍ୟ ରକ୍ଷା କରିବାଟା ଭଲ ଆଉ ବୀର୍ଯ୍ୟ କ୍ଷୟ କରିବାଟା ଖରାପ, ତାହେଲେ ଯେଉଁମାନେ ବାହା ହେଉଛନ୍ତି ସେମାନେ ତ ବୀର୍ଯ୍ୟ କ୍ଷୟ କରୁଛନ୍ତି ରେଗୁଲାରଲି, ତାଙ୍କର କାହିଁ କିଛି ହେଉନି? ଦେଖ ସାଙ୍ଗ, ବଡ଼ ହେବା, ଚାକିରି କରିବା, ବାହା ହେବା, ଛୁଆ ଜନ୍ମ କରିବା, ତାଙ୍କୁ ବଡ଼ କରିବା, ମରିଯିବା, ଏଇଟା ଗୋଟେ ସାଧାରଣ ମଣିଷର ଜୀବନ। ଆଉ ଏଇଟା କିଛି ଖରାପ ନୁହଁ। ଏଇ ଜିନିଷକୁ ମୁଁ ରେସପେକ୍ଟ ଦିଏ। ଯେଉଁମାନେ ସେକ୍ସ ବି କରନ୍ତି ରେଗୁଲାରଲି, ସେମାନଙ୍କୁ ବି ମୁଁ ରେସପେକ୍ଟ ଦିଏ। ତାଙ୍କ ଜୀବନରେ ଯଦି ସେମାନେ ଖୁସିରେ ଅଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। I appreciate that. But ଯଦି ଗୋଟେ ଲୋକ ଆଧ୍ୟାତ୍ମିକ ଦିଗରେ ଆଗକୁ ବଢ଼ିବା ପାଇଁ ଚାହୁଁଛି, ନିଜ ଶରୀର ଭିତରେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ପାୱାର ପାଇବା ପାଇଁ ଚାହୁଁଛି, ଯେଉଁଟା ଅନ୍ୟମାନଙ୍କ ପାଖରେ ନାହିଁ, ତାହେଲେ ତାକୁ ବୀର୍ଯ୍ୟ ରକ୍ଷା କରିବାକୁ ପଡ଼ିବ। ଦେଖ ସାଙ୍ଗ, ଲୋକମାନଙ୍କ ଲାଇଫ୍ ସ୍ପାନ୍କୁ ଟିକେ ଅବଜର୍ଭ କର। ଲୋକମାନଙ୍କର ଏନର୍ଜି, ଗୋଟେ ମଣିଷର ଏନର୍ଜି ଯେତେବେଳେ ଜନ୍ମ ହୁଏ, ଧୀରେ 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 ବଢ଼େ, ଗୋଟେ ପିକ୍ ପଏଣ୍ଟରେ ଆସିଯାଇ ପୁଣି ଧୀରେ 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 କମେ, ଆଉ ପୁଣି ଯେତେବେଳେ ଜିରୋ ହେଇଯାଏ, ମଣିଷଟା ମରିଯାଏ। ଟିକେ ଲକ୍ଷ୍ୟ କର, ବର୍ଷେ, 2 ବର୍ଷ, 5 ବର୍ଷ, 14 ବର୍ଷ, 15 ବର୍ଷ, ଏମିତି 20-25 ଯାଏ ପୁରା ବଢ଼ିବ ଏନର୍ଜି, ତାପରେ ଧୀରେ ଧୀରେ କମିକି ମଣିଷଟା ମରିଯାଏ। କିନ୍ତୁ ଯଦି ଗୋଟେ ଲୋକ ବୀର୍ଯ୍ୟ ରକ୍ଷା କରୁଥିବ, ତା ଲାଇଫ୍ ଏମିତି ହେବନି। ତା energy higher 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 ବଢ଼ିବ, ଆଉ ସିଏ ନିଜ ମୃତ୍ୟୁକୁ ବି ଦରକାର ପଡ଼ିଲେ କଣ୍ଟ୍ରୋଲ କରିପାରିବ। ଏଗୁଡ଼ା ସବୁ ଆଧ୍ୟାତ୍ମିକ ଜିନିଷ, ଆ ଭିତରକୁ ମୁଁ ଏବେ ଯିବିନି। ସିମ୍ପଲ୍ ଜିନିଷ ଏଗୁଡ଼ା। ଆଉ ଯେଉଁମାନେ, ଜଣେ କହିଲା, ଯେଉଁମାନେ ବାହା ହେଉଛନ୍ତି ତାଙ୍କର କ'ଣ ଇମ୍ୟୁନିଟି ସିଷ୍ଟମ୍ କମିଯାଉଛି? ଅଫକୋର୍ସ କମିଯାଉଛି। ସିମ୍ପଲ୍ ଜିନିଷ ଅବଜର୍ଭ କର, ଆପଣଙ୍କ ଆଖପାଖରେ 30, 40, 45 ବର୍ଷର ଯେଉଁ ଲୋକ ପିଲାମାନେ ଅଛନ୍ତି, ସେମାନେ ମନ ଇଚ୍ଛା କିଛି ଖାଇପାରିବେନି, ମନ ଇଚ୍ଛା ବର୍ଷା ବର୍ଷାରେ ଓଦା ହେଇପାରିବେନି, କେଉଁ ଜାଗାକୁ ଗଲେ କାହାକୁ ଥଣ୍ଡା ହେଇଯାଉଥିବ, ଇଏ ହେଇଯାଉଥିବ। କିନ୍ତୁ ସେମ୍ ଜାଗାରେ ଯଦି ଜଣେ ଗୋଟେ ବୀର୍ଯ୍ୟବାନ ଲୋକ ଥିବ, ବୀର୍ଯ୍ୟକୁ ରକ୍ଷା କରୁଥିବ, ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ଲୋକ ହେବ, ତା ଲାଇଫକୁ ଦେଖ, ଯାହା ଖାଉଥିବ ହଜମ କରିଦେଉଥିବ, ବର୍ଷା ବର୍ଷାରେ ଓଦା ହେଲେ କିଛି ଥଣ୍ଡା ଫଣ୍ଡା ସିମ୍ପଲି ହେଉନଥିବ, ରୋଗ ପ୍ରତିରୋଧକ ଶକ୍ତି ଇଏ ଥିବ। କିନ୍ତୁ ତା ମାନେ ନୁହଁ ଯେ ସେକ୍ସ ଯେଉଁମାନେ କରୁଛନ୍ତି ଖରାପ କି ସେମାନଙ୍କର ରୋଗ ହେବ, ଇଏ ହେବ। ରୋଗ ତ ଦେଖ ସାଙ୍ଗ, ରୋଗ ତ ହବ।
ରୋଗ ନହେଲେ ମଣିଷ ମରିବ କେମିତି?
କିନ୍ତୁ ବୀର୍ଯ୍ୟ ରକ୍ଷା କରୁଥିବା ଲୋକକୁ ରୋଗ ହେବାର ଚାନ୍ସ କମ୍। ତମେ ନିଜେ ଦେଖ, ଗୋଟେ ଲୋକକୁ 40 ବର୍ଷ ଟପିଲା ପରେ କିଛି ନା କିଛି ରୋଗ ତା ଦେହକୁ ଆସେ। ଅବଜର୍ଭ କର, କିଛି ନା କିଛି ରୋଗ ଆସୁଥିବ ତା ଦେହକୁ। ଆଇଦର ଗ୍ୟାସ୍ ହଉ, ଡାଇବେଟିସ୍ ହଉ, କିଛି ନା କିଛି ରୋଗ ଗୋଟେ ଆସେ। ରୋଗର କାରଣ ମୁଁ କହିବିନି ଯେ ଖାଲି ବୀର୍ଯ୍ୟକ୍ଷୟ, ଅଲଗା ବି ଅଛି, ଲାଇଫରେ ଷ୍ଟ୍ରେସ୍ ଅଛି, ନିଜର କୁ ଅଭ୍ୟାସ ଅଛି। କିନ୍ତୁ ଦେଖ, ଏଇଟା 40 ବର୍ଷ ପରେ କିଛି ନା କିଛି ରୋଗ ଆସିବ, ଆଉ ସିଏ ସେଇ ରୋଗ ସହ ଲଢ଼େଇ କରି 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 କରି, ନିଜ ରୋଗକୁ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରି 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 ଏମିତି ଗୋଟେ ଟାଇମ୍ ଆସିବ, ସେ ରୋଗରେ ପଡ଼ିକି ମରିଯିବ। ତ ଲୋକମାନଙ୍କୁ ମରିବା ପାଇଁ ରୋଗ ଦରକାର ଆଜିକାଲିକା ଟାଇମ୍ରେ, କିନ୍ତୁ ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ବୀର୍ଯ୍ୟବାନ, ସେମାନଙ୍କୁ ମରିବା ପାଇଁ ରୋଗ ଦରକାର ନାହିଁ। ସେମାନେ ଗୋଟେ ନର୍ମାଲ ଲାଇଫ୍, ନର୍ମାଲ ଲାଇଫ୍ଠୁ ଟିକେ ଏଭବରେ ବଞ୍ଚନ୍ତି। ସେମାନଙ୍କ ମରିବାଟା ବି ଗୋଟେ ଶାନଦାର ମରଣ ହୁଏ। ଏମିତି ହଠାତ୍ କି ମାନେ ଏମିତି ରୋଗରେ ପଡ଼ିକି ଛଟପଟ ହେଇକି ମରନ୍ତିନି ସେମାନେ। ତ ୟା ଭିତରେ ବହୁତ କିଛି ବହୁତ କିଛି କଥା ଅଛି। ତ ସେଇଥିପାଇଁ ଏଇସବୁ ଧାରଣା ଯଦି ମନ ଭିତରେ ଆପଣ ରଖିଛନ୍ତି ଯେ ଯେଉଁମାନେ ବାହା ହେଉଛନ୍ତି କ'ଣ ପାଇଁ ତାଙ୍କୁ ରୋଗ ହେଉନି, ଇଏ ହେଉନି, ସେଇ ଧାରଣା ବାହାର କରନ୍ତୁ। ବୀର୍ଯ୍ୟବାନ ଲୋକ ସବୁବେଳେ ଶ୍ରେଷ୍ଠ। ଆଉ ଯେଉଁମାନେ ବାହାସାହା ହେଇକି ପିଲା ଛୁଆ ଜନ୍ମ କରି ସାଂସାରିକ ଲାଇଫ୍ ବିତଉଛନ୍ତି, ସେକ୍ସ ମନ ଇଚ୍ଛା କରୁଛନ୍ତି, ମୁଁ ସେମାନଙ୍କୁ କିଛି କହିବିନି, ରେସପେକ୍ଟ ଦିଏ, ସେମାନଙ୍କ ଇଚ୍ଛାକୁ ମୁଁ ରେସପେକ୍ଟ ଦିଏ। କିନ୍ତୁ ସେମାନଙ୍କୁ ଭବିଷ୍ୟତରେ କିଛି ନା କିଛି ରୋଗ ହେବ, 60-65 ବର୍ଷ ପରେ ରୋଗ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ସିଏ ସେ ରୋଗ ସହ ଲଢ଼େଇ କରି ମରିବେ। ଆପଣମାନେ ବି ଦେଖୁଥିବେ। ହଁ, କିଛି ଲୋକ ଅଛନ୍ତି ଯାହାଙ୍କ ଦେହରେ କିଛି ରୋଗ ନାହିଁ, କିନ୍ତୁ ରୋଗ ନଥିଲେ ବି ସେ ନିଜ ଦେହକୁ ଜଗି ରଖିକି ଚଳନ୍ତି। କିଛି ଭୁଲଭାଲ କାମ କରିବେ, କିଛି ଭୁଲଭାଲ ଖାଇବା କି ଭୁଲଭାଲ ଆଟମୋସ୍ଫିୟରରେ ରହିବେ, ତାଙ୍କୁ ରୋଗ ହେଇଯିବ। ଏଇ ଜିନିଷଟା ଧ୍ୟାନ ମାନେ ମୁଣ୍ଡ ଭିତରେ ପଶେଇକି ରଖନ୍ତୁ। ଆଉ ଗୋଟେ କଥା ମୋତେ ଜଣେ ପଚାରିଥିଲା, ଭାଇ, ଆମର ପେନିସ୍ ସାଇଜ୍ ଛୋଟ ଅଛି, କିଛି ଅସୁବିଧା ଅଛି କି? ଦେଖ, ତମର ସାଇଜ୍ ଛୋଟ ଅଛି କି ବଡ଼ ଅଛି, ଏଇଟା ତମେ ଜାଣିଲ କେମିତି? ସିମ୍ପଲ୍ କଥା, ତମେ ଖରାପ ଫିଲ୍ମ ଦେଖୁଛ ବୋଲି ଜାଣୁଛ। ତ ଏଇଗୁଡ଼ା ଦେଖିବା ଫାଷ୍ଟ ବନ୍ଦ କର। ତ ଏଇଟା ଦେଖୁଛ ବୋଲି ତମେ ଏମିତି ଭାବୁଛ। ତ ଆଇଡ଼ିଆଲ୍ ସାଇଜ୍ ମୁଁ ଯେତିକି ରିସର୍ଚ୍ଚ କଲି ନେଟ୍ରେ, ମୋତେ ମିଳିଲା ଯେ 4 ଇଞ୍ଚ ଯଦି ଜଣଙ୍କର ସାଇଜ୍ ଅଛି, ବହୁତ ଛୋଟ ସେଇଟା ତାହେଲେ ଆଇଡ଼ିଆଲ୍ ସାଇଜ୍। ତ ଜଣେ ମୋତେ ପଚାରିଲେ କି ଭାଇ, ୟାକୁ ବଢ଼ିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଦେଖ, ବଢ଼ିବା ପାଇଁ ତୁମେ କିଛି ଚେଷ୍ଟା କର ନା, ନର୍ମାଲ ନିଜ ଲାଇଫକୁ ଗୋଟେ ରୁଟିନରେ ପକାଅ, ଏକ୍ସରସାଇଜ୍ କର, ରନିଂ, ସାଇକ୍ଲିଂ, ହାଲକା ଏକ୍ସରସାଇଜ୍ କର। ବ୍ଲଡ଼ ସର୍କୁଲେସନ୍ ଠିକ୍ ରହିଲେ ତୁମର ନର୍ମାଲ ସାଇଜ୍ ଯେଉଁଟା ତୁମ ବଡି ହିସାବରେ ଭଗବାନ ତୁମକୁ ଯେତିକି ଦେଇଛନ୍ତି, ସେଇଟା ଆସିଯିବ, ଫୁଲ୍ ଫେଜ୍କୁ ବଡି ଆସିଯିବ। କିନ୍ତୁ ତାଠୁ ଯଦି ତୁମେ ବଡ଼ କରିବା ପାଇଁ ଚାହୁଁଛ, ତାହେଲେ ସେଇଟା ନର୍ମାଲ ନୁହଁ, ସେଇଟା ଆବନର୍ମାଲ। ଆଉ ଯଦି କାହାର ବହୁତ ଛୋଟ ଅଛି କି କିଏ 1 ଇଞ୍ଚ, 2 ଇଞ୍ଚ, ମୁଁ ସେମାନଙ୍କୁ କହିବି ଯେ ଡକ୍ଟରଙ୍କ ସହ କନସଲ୍ଟ କରିବା ପାଇଁ। ବୁଝିଲା ନାହିଁ? ଆଉ ଜଣେ ମୋତେ ପଚାରିଲା କି ଭାଇ, ମୋର ନାଇଟ୍ ଫଲ୍ ହେଉଛି, ସ୍ୱପ୍ନ ଦୋଷ ହେଉଛି, ମୁଁ କ'ଣ କରିବି? ଦେଖ ଭାଇ, ସ୍ୱପ୍ନ ଦୋଷ ଏଇଥିପାଇଁ ହୁଏ ଯେ ଆପଣ ନିଜ ମୁଣ୍ଡ ଭିତରେ ସେଇ ରିଲେଟେଡ଼, ସେକ୍ସ ରିଲେଟେଡ଼ ବହୁତ ସାରା ଧାରଣା ବନେଇଛନ୍ତି, ଆଇଦର ପର୍ନ ଦେଖିକି, ନହେଲେ ଆଖପାଖର ଆଟମୋସ୍ଫିୟର ଆପଣଙ୍କର ସେମିତି, ନହେଲେ ମନ ଭିତରେ କିଛି ଇଚ୍ଛାକୁ ଚାପିକି ରଖିଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ସେଇ ରିଲେଟେଡ଼ ସ୍ୱପ୍ନ ଆସୁଛି। ତ ଆପଣ ପ୍ରଥମେ ନିଜର ଯେଉଁ ଇଚ୍ଛାକୁ ଚାପିକି ରଖିଛନ୍ତି, ତାକୁ ସେୟାର କରିଦିଅନ୍ତୁ କାହା ସହ। ଯଦି କେହି ସେୟାର କରିବା ପାଇଁ ନାହାନ୍ତି, ତାହେଲେ ଲେଖିକି ଗୋଟେ ପେପରରେ ତାକୁ ଜାଳି ଦିଅନ୍ତୁ। ଆଉ ପର୍ନ ଏଗୁଡ଼ା ସବୁ ଦେଖିବା ବନ୍ଦ କରନ୍ତୁ। ସେଇ related picture, B grade movie, romantic movie, kisses scenes ଏସବୁ ଦେଖିବା ବନ୍ଦ କରନ୍ତୁ। ଆଉ ରାତିରେ ଶୋଇଲା ବେଳେ ଗୋଡ଼ ହାତ ଧୋଇକି ଶୁଅନ୍ତୁ, ଠାକୁରଙ୍କୁ ଡାକିକି ଶୁଅନ୍ତୁ। ଆଉ ଗୋଟେ କଥା, ରାତିରେ ଯେତେବେଳେ ଆପଣ ଖାଇବା ଖାଉଛନ୍ତି, ପୁରା ଫୁଲ୍ ଫେଜ୍ରେ ଖାଆନ୍ତୁନି, 70% ଖାଆନ୍ତୁ ଆଉ 30% ପେଟ ଖାଲି କରନ୍ତୁ। ଆଉ ଯେଉଁ ବେଡ଼୍ରେ ଆପଣ ଶୋଇବେ, ସେ ବେଡ଼୍ ପରିଷ୍କାର ପରିଚ୍ଛନ୍ନ ଥିବା ଦରକାର, ତକିଆ ଖୋଳ ପରିଷ୍କାର ପରିଚ୍ଛନ୍ନ ଥିବା ଦରକାର, ତାହେଲେ ଆପଣଙ୍କୁ ସ୍ୱପ୍ନ ଦୋଷ ହେବନି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ସ୍ୱପ୍ନ ଦୋଷ ପାଇଁ, ଆପଣ ଚେଷ୍ଟା କରନ୍ତୁ ଜଲ୍ଦି ଶୋଇକି ଜଲ୍ଦି ଉଠିଯିବେ, କାରଣ ମୋଷ୍ଟ ଅଫ୍ the time 4ଟାରୁ 6ଟା ଭିତରେ ସ୍ୱପ୍ନ ଦୋଷ ହେଇଥାଏ। ଯଦି ଆପଣ 4ଟା, ରାତି 4ଟାରୁ ଉଠିଗଲେ, ତାହେଲେ ଆପଣଙ୍କର 80% ଚାନ୍ସ କମିଯାଉଛି ଯେ ସ୍ୱପ୍ନ ଦୋଷ ହେବନି। ସେଇଥିପାଇଁ ଚେଷ୍ଟା କରନ୍ତୁ ଜଲ୍ଦି ଶୋଇକି ଜଲ୍ଦି ଉଠିବା ପାଇଁ। ଆଉ ରାତିରେ ଶୋଇବାର ଘଣ୍ଟାଏ 2 ଘଣ୍ଟା ଆଗରୁ ମୋବାଇଲ ୟୁଜ୍ କରିବା ବନ୍ଦ କରିଦିଅନ୍ତୁ। ବୁଝିଲେ ନା ନାହିଁ? ଏଇଟା ଯଦି ଫଲୋ କରିବେ, ତାହେଲେ ଆପଣଙ୍କୁ ସ୍ୱପ୍ନ ଦୋଷ ହେବନି। ଆହୁରି ଗୋଟେ କଥା, ସବୁବେଳେ ଭଲ ଭଲ ଜିନିଷ ଦେଖନ୍ତୁ, ଭଗବାନଙ୍କ ରିଲେଟେଡ଼ ହଉ, ନହେଲେ ଆପଣଙ୍କ ଇଣ୍ଟରେଷ୍ଟ ରିଲେଟେଡ଼ ହଉ, ଭଲ ଜିନିଷ ଦେଖନ୍ତୁ, ଭଲ ଆଟମୋସ୍ଫିୟରରେ ରୁହନ୍ତୁ, ଭଲ ଡିସ୍କସନ୍ କରନ୍ତୁ। ଏଇସବୁ ଜିନିଷ ଡିସ୍କସନ୍ କରନ୍ତୁନି, ସ୍ୱପ୍ନ ଦୋଷ ହେବନି। ଆଉ ଯଦି କିଛି ଇଚ୍ଛା ଅଛି, ଚାପିକି ରଖନ୍ତୁନି, ତାକୁ କାହା ସହିତ ସେୟାର କରିଦିଅନ୍ତୁ। ସରିଲା, ଏଇଟା ଗୋଟେ ଡାଉଟ୍ ଗଲା। ଆଉ ସାଇଜ୍ ରିଲେଟେଡ଼ ଯେଉଁ ଡାଉଟ୍ଟା ଥିଲା, ସେଇଟା ବି ପଳେଇଲା। ଆଉ କିଛି ପିଲା ପଚାରିଥିଲେ ଯେ ଭାଇ, ଆମେ ବହୁତ ଥର ମାଷ୍ଟରବେଟ୍ କରିଦେଇଛୁ, ହସ୍ତମୈଥୁନ ବହୁତ ଥର କରିଦେଇଛୁ, ଆମର କିଛି କ୍ଷତି ହେବ କି? ସେମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯଦି ତମେ ରାତିରେ ଶୋଇକି ସକାଳୁ ଉଠୁଛ, ସକାଳର ସୂର୍ଯ୍ୟ ଉଦୟ ଦେଖୁଛ, ତାହେଲେ ସିମ୍ପଲ୍ ଏତିକି କଥା ବୁଝିନିଅ ଯେ ଭଗବାନ ପୁଣି ତମକୁ ଗୋଟେ ସୁଯୋଗ ଦେଇଛନ୍ତି ନିଜ ଭୁଲକୁ ସୁଧାରିବା ପାଇଁ। ବୁଝିଲା ନା ନାହିଁ? ସବୁ ଭୁଲକୁ ଆମେ ସୁଧାରି ପାରିବା। ଯଦି ସେମିତି ବହୁତ ଥର କରିଛ, କିଛି ପ୍ରୋବ୍ଲେମ୍ ନାହିଁ। ତମେ ଏବେ ଯାଏ ବଞ୍ଚିଛ ମାନେ ଭଗବାନ ତମକୁ ଏବେ ବି ଚାନ୍ସ ଦେଇଛନ୍ତି ନିଜକୁ ସୁଧାରିବା ପାଇଁ। ତମେ ଯଦି ଧୀରେ ଧୀରେ ନିଜକୁ ସଂଯମ କରିବ, ନିଜର ଖାଇବା ପିଇବା ଠିକ୍ ରଖିବ, ଭଲ ଭଲ ଖାଦ୍ୟ ଖାଇବ, ତାହେଲେ ପୁଣି ତମ ଦେହରେ ଶୁକ୍ର ଶକ୍ତି ଜାଗ୍ରତ ହେବ, ତମ ଦେହ ଠିକ୍ ହେଇଯିବ। ସେଇଥିପାଇଁ ଏଇସବୁ ଧାରଣା ମନ ଭିତରେ ପୁରାଅନି ଯେ ମୁଁ ବହୁତ ଥର କରିଦେଇଛି, କ'ଣ ହେବ କ'ଣ ନାହିଁ। ଆଉ ଗୋଟେ କଥା କହିବି, ଯେଉଁମାନଙ୍କର ବହୁତ ସ୍ୱପ୍ନ ଦୋଷ ହେଉଛି, ସବୁ କିଛି କଲା ପରେ ବି ସେମାନଙ୍କର ସଲ୍ଭ ହେଉନି ପ୍ରୋବ୍ଲେମ୍, ମୁଁ ସେମାନଙ୍କୁ କହିବି ଡକ୍ଟରଙ୍କୁ କନସଲ୍ଟ କରିବା ପାଇଁ। ମୁଁ ଯେଉଁ ଯେଉଁ ଉପାୟ ଆପଣଙ୍କୁ ବତାଉଛି, ସେଗୁଡ଼ା ମୋର ଆଖପାଖ ସାଙ୍ଗମାନଙ୍କର ଏକ୍ସପିରିଏନ୍ସରୁ, ମୋ ଏକ୍ସପିରିଏନ୍ସରୁ ଆଉ ମୋର ଯେଉଁ କିଛି ସାଙ୍ଗ ଡକ୍ଟର ଅଛନ୍ତି ସେମାନଙ୍କ ସହ କନସଲ୍ଟ କରି ସେମାନଙ୍କର ମତାମତରୁ ମୁଁ ଏ ଭିଡ଼ିଓ ବନାଉଛି। କିନ୍ତୁ ଏ ଭିଡ଼ିଓ ଦ୍ୱାରା ଯଦି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ନ ହେଉଛି, ତାହେଲେ ଆପଣ ଡକ୍ଟରଙ୍କ ସହ କନସଲ୍ଟ କରନ୍ତୁ। କିନ୍ତୁ ଏମିତି ଭାବନ୍ତୁନି ଯେ ମୁଁ ବହୁତ ଥର ଏମିତି କରିଦେଲି, କିଛି ପ୍ରୋବ୍ଲେମ୍ ହେଲା। କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ନିଜକୁ ସୁଧାରନ୍ତୁ, ସଂଯମ ରୁହନ୍ତୁ, ଯାହା ଯାହା ଭିଡ଼ିଓରେ କହିଛି ଫଲୋ କରନ୍ତୁ, ଭଲ ଭଲ ଖାଦ୍ୟ ଖାଆନ୍ତୁ, ପେସ୍ତା ବାଦାମ, କ୍ଷୀର, ଚିନା ବାଦାମ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ, କ୍ୟାଲସିୟମ ଯୁକ୍ତ ଖାଦ୍ୟ ଏଗୁଡ଼ା ଖାଆନ୍ତୁ, ଭଲ ଡାଏଟ୍ ନିଅନ୍ତୁ, ଠିକ୍ ହେଇଯିବ, ବଡି ପୁଣି ଆସିଯିବ ଷ୍ଟେଜକୁ। ଆଉ ଏକ୍ସରସାଇଜ ଟିକେ କରନ୍ତୁ, ଏକ୍ସରସାଇଜ କରିବା ଦ୍ୱାରା ବି ଶୁକ୍ର ବଢ଼ିଥାଏ। ତ ଏଇସବୁ ଡାଉଟ୍ସ କ୍ଲିଅର୍ କରିଦେଲି। ଆଉ ଗୋଟେ କଥା କହିବି, ମୁଁ ଏ ରିଲେଟେଡ଼ ଆଉ ଭିଡ଼ିଓ ବନେଇବିନି, କାରଣ ଏ ରିଲେଟେଡ଼ ଯଦି ବାରମ୍ବାର ଭିଡ଼ିଓ ବନେଇବି, ଆପଣ ମୋଠୁ ସେୟା ହିଁ ଆଶା କରିବେ। ମୋର ଟାର୍ଗେଟ୍ ହେଲା ଆପଣଙ୍କୁ ଗୋଟେ ଭଲ ରାସ୍ତାରେ ନେଇକି ଗୋଟେ ପରଫେକ୍ଟ ଜାଗାରେ ପହଞ୍ଚେଇ ଦେବାର ଅଛି, ଯେଉଁଠି ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନଥିବ, ଆପଣ ଖାଲି ଖୁସିରେ ବଞ୍ଚୁଥିବେ, ହସ ଖୁସିରେ ଆପଣଙ୍କ ଜୀବନ ଭରି ଯାଉଥିବ। ଆଉ ଆପଣ ଯେତେବେଳେ ଖୁସି ହେବେ, ସେତେବେଳେ ହିଁ ଆପଣ ଫୁଲ୍ ଫେଜ୍ରେ କାମ କରିପାରିବେ ଆଉ ନିଜ ଆଖପାଖର ଲୋକଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରିବେ। ତ ଏଇ ଭିଡ଼ିଓରେ ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ଡାଉଟ୍ କ୍ଲିୟର କରିଦେଲି। ଆଉ ମୋତେ ଜଣେ ମୋ ଭିଡ଼ିଓରେ ପଚାରିଥିଲେ, ଭାଇ ତୁମେ ପଢ଼ିଛ କ'ଣ? ଦେଖନ୍ତୁ, ମୁଁ ଏତିକି କଥା କହିବି ଯେ ମୁଁ ପଢ଼ିଛି ମୋର 10th, ITI ଆଉ ଡିପ୍ଲୋମା, ଆଉ ସବୁଥିରେ ମୋର ଫାର୍ଷ୍ଟ କ୍ଲାସ୍, 10thରେ, ITIରେ, ଡିପ୍ଲୋମାରେ। ତାପରେ ମୁଁ ଏଇ ଆୟୁର୍ବେଦିକ ଆଉ ଆଧ୍ୟାତ୍ମିକ ଜିନିଷ ଉପରେ ଟିକେ ରିସର୍ଚ୍ଚ କରେ, ଏଇ ବହି ବେଶୀ ପଢ଼େ, ଆଉ ମଣିଷମାନଙ୍କର ମାନସିକ ଯେଉଁ ବିକୃତି କ'ଣ ପାଇଁ ହୁଏ, ଏଇସବୁ କ'ଣ ହୁଏ, ସାଇକୋଲୋଜି ବହି ବି ପଢ଼େ। ଆଉ ସେଇ ଜିନିଷକୁ ପଢ଼ିକି, ଲୋକମାନଙ୍କ ଲାଇଫକୁ ଅବଜର୍ଭ କରିକି, ନିଜ ସାଙ୍ଗମାନଙ୍କର, ନିଜ ଆଖପାଖରେ ଥିବା ଲୋକମାନଙ୍କୁ ଦେଖିକି, ତାଙ୍କ ପ୍ରୋବ୍ଲେମକୁ ବୁଝିକି ମୁଁ ଭିଡ଼ିଓ ବନାଏ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହ ଯୋଡ଼ି ହେଇକି ରୁହନ୍ତୁ। ଆଉ ମୁଁ ଭଲ ଭଲ ଭିଡ଼ିଓ ଆଗକୁ ବନେଇବି। ଏ ଭିଡ଼ିଓ ଓନ୍ଲି ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ହିଁ ବନେଇଥିଲି। ଆଉ ଦୟାକରି କିଛି ଖରାପ କମେଣ୍ଟ ଦିଅନ୍ତୁନି। ଦେଖନ୍ତୁ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଖରାପ ଲାଗୁଛି, ତାହେଲେ ଡିସଲାଇକ୍ କରନ୍ତୁ। ଆଉ ଯଦି ଆପଣ ନିଜ ରାଗ ମୋ ଉପରେ ଏକ୍ସପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ଭାଷାରେ ବି ଲେଖିପାରିବେ, କ'ଣ ଫାଲତୁ ଭିଡ଼ିଓ ବନାଉଛୁ, ମୋତେ ଭଲ ଲାଗିଲା ନାହିଁ। ଏମିତି ଅଭଦ୍ର ଭାଷା ୟୁଜ୍ କରିକି ନିଜ ଇଜ୍ଜତ ପକାନ୍ତୁନି କି ମୋ କମେଣ୍ଟ ସେକ୍ସନକୁ କଚଡ଼ା କରନ୍ତୁନି। ଆଉ ଆଶା କରୁଛି ଯାହା ବି ଡାଉଟ୍ସ ଥିବ କ୍ଲିଅର୍ ହେଇଯିବ, କ୍ଲିଅର୍ ହେଇଯାଇଥିବ। ଆଉ ଗୋଟେ କଥା ବି କହିଦିଏ, କିଛି ପିଲା ମୋତେ କହିଥିଲେ ଯେ ଭାଇ ମୋର ପିମ୍ପଲ୍ସ ହେଉଛି, ଏଇସବୁ ମାଷ୍ଟରବେଟ୍ କରୁଛି ବୋଲି ସେଥିପାଇଁ କି। ଦେଖ ଭାଇ, ପିମ୍ପଲ୍ସ ଏଥିପାଇଁ ହୁଏ, ପିମ୍ପଲ୍ସ ହେବାର ବହୁତ ସାରା କାରଣ ଅଛି। ତ ଟିନ୍ ଏଜ୍ରେ ପିମ୍ପଲ୍ସ ହେବାର ମେନ୍ କାରଣ ହେଲା ହର୍ମୋନାଲ୍ ଡିସବାଲାନ୍ସ। ତ ମାଷ୍ଟରବେଟ୍ କଲେ ଡିସବାଲାନ୍ସ ହୁଏ, ମୁଁ ମାନୁଛି, କିନ୍ତୁ ବହୁତ ପିଲା ଏମିତି ବି ଅଛନ୍ତି ଯେଉଁମାନେ ସେଇଟା କରନ୍ତିନି, ତାଙ୍କର ପିମ୍ପଲ୍ସ ହୁଏ। ଏଇଟା ଧୀରେ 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 ଠିକ୍ ହେଇଯିବ। ହରମୋନ୍ ନର୍ମାଲକୁ, ହର୍ମୋନାଲ୍ ଯେଉଁ ଇନବାଲାନ୍ସ ହେଇଛି ବାଲାନ୍ସ ହେଇଗଲେ ପିମ୍ପଲ୍ସ ଠିକ୍ ହେଇଯିବ। ଏଥିପାଇଁ ଟେନସନ୍ ନେବାର ନାହିଁ। ନିଜର ଡେଲି ରୁଟିନ୍ କି ଠିକ୍ କର, ନିଜ ଲାଇଫକୁ ସଜାଡ଼ି ଦିଅ, ସବୁକିଛି ଠିକ୍ ହେଇଯିବ। ଆଉ ଯଦି କାହାର କିଛି ଡାଉଟ୍ସ ଅଛି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ କ୍ଲିୟର କରିଦେବି। କିନ୍ତୁ ଏଇଟା ମନ ଭିତରେ ପୁରାନ୍ତୁ ଯେ ମୁଁ ଗୋଟେ କେଉଁ ଡକ୍ଟର ନୁହଁ, ହେଲା। ଯଦି ବଡ଼ ପ୍ରୋବ୍ଲେମ୍ ଅଛି, ଆପଣ ଡାଇରେକ୍ଟ ଡକ୍ଟରଙ୍କ ସହ କନସଲ୍ଟ କରନ୍ତୁ। ମୋତେ କହିଲେ ମୁଁ ସଲ୍ଭ କରିପାରିବିନି ଯଦି ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ମୁଁ ମେନ୍ ଆପଣଙ୍କର ଯେଉଁ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ମନରେ ଏଇସବୁ ଜିନିଷକୁ ନେଇ ଯେଉଁ ଧାରଣା ଅଛି, ସେଇଟାକୁ ହିଁ ମୁଁ ଦୂର କରିପାରିବି। ଯଦି ଆପଣଙ୍କର ସତରେ କିଛି ହେଲ୍ଥରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ, ସେଇଟା ବେଟର୍ ହେବ। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ଆପଣଙ୍କୁ ବହୁତ ଖୁସି ଦିଅନ୍ତୁ।